ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ତିଆରି ବ୍ଲାଉଜ୍ର କିଛି ପ୍ରୋବ୍ଲେମ୍ ଅଛି, ଯାହା ମୁଁ ଠିକ୍ କରିବି, ଆପଣଙ୍କ ସହିତ ସେୟାର କରିବି। ଏ ଦୁଇଟା ବ୍ଲାଉଜ୍ ଆପଣ ଦେଖିପାରୁଥିବେ, ଯେଉଁଥିରେ କିଛି ସମସ୍ୟା ଅଛି, ଯେଉଁଥିପାଇଁ ବ୍ଲାଉଜ୍ଟି ପିନ୍ଧିଲା ପରେ କମ୍ଫର୍ଟେବୁଲ୍ ଲାଗୁନାହିଁ ବା ସେଥିପାଇଁ ପିନ୍ଧି ପାରୁନାହୁଁ ଏ ବ୍ଲାଉଜ୍କୁ। ତେଣୁ ଏ ବ୍ଲାଉଜ୍ ଦୁଇଟା ସାରାକୁ କାରଣ ଦୁଇଟା ଅଲଗା ଅଲଗା, କେମିତି ଠିକ୍ କରିବା ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଏ ବ୍ଲାଉଜ୍ର ସମସ୍ୟାଟା କ'ଣ, ପ୍ରଥମେ ଆସନ୍ତୁ ଜାଣିବା। ଏ ବ୍ଲାଉଜ୍କୁ ପିନ୍ଧି ସାରିଲା ପରେ ଯେଉଁଟା ଆମର ସୋଲ୍ଡର ଜଏଣ୍ଟଟା ଯେଉଁଠି ରହିଛି, ସ୍ଲିଭ୍ସକୁ ଯୋଡ଼ା ହେଇଛି, ପିନ୍ଧି ସାରିଲା ପରେ ଯେଉଁଠି ଏ ଜଏଣ୍ଟଟା ବରାବର ରହିବା କଥା ରହୁନାହିଁ, ତଳକୁ 1 ଇଞ୍ଚ ଓହଳିକି ରହୁଛି, ଯାହାକୁ ଆମେ ନର୍ମାଲି କାନ୍ଧ ଖସୁଛି ବୋଲି କହୁଛୁ। ଆଉ ରହୁଛି ଯେ ସୋଲ୍ଡରକୁ ଟେକିଲା ପରେ ଉଠୁ ବି ନାହିଁ, ଏକଦମ ଫିକ୍ସ ହେଇକି ଟାଇଟ୍ ହେଇକି ସେଠି ରହୁଛି। ବରାବର ବୁଝିପାରିଲେ? ତାହେଲେ ଏଠି ଯେଉଁ ଆମର ସୋଲ୍ଡରଟା ଟେକିଲା ପରେ ବି ଉଠୁନାହିଁ ଆଉ 1 ଇଞ୍ଚ ତଳକୁ ଓହଳିକି ରହୁଛି, କାହିଁକିନା କାନ୍ଧ ଓହଳିକି ରହିବାର ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ଏଠି ଆମର ଏକଦମ ଫିକ୍ସ ହେଇକି ରହୁଛି ଆଉ ଉଠେଇଲା ପରେ ବି ଉଠୁନାହିଁ। ଏଠି ପ୍ରଥମ କାରଣ ହେଉଛି ଇଏ ଆର୍ମ ହୋଲ୍ର ଗୋଲାଇ। ଗୋଲାଇ ଯେହେତୁ ଏଠି ଛୋଟ ଅଛି, ଯେତିକି ଆମକୁ ଗୋଲାଇ ଦରକାର ତାଠୁ କମ୍ ଅଛି, ତେଣୁ ଇଏ ବରାବର ଫିକ୍ସ ହେଉନାହିଁ କାଖ ପାଖରେ। କାଖ ଏପଟ ସାଇଡ଼୍ରୁ, ସ୍ଲିଭ୍ ସାଇଡ଼୍ରୁ ଟାଇଟ୍ ଫିଟିଂ ହେଇକି ରହୁଛି, ଯାହାଫଳରେ ସୋଲ୍ଡର 1 ଇଞ୍ଚ ଓହଳିକି ରହୁଛି। ଏଠି ଦେଖିପାରୁଥିବେ, ପଛ ସାଇଡ଼୍ରେ ଆମର ଡୋରି ଲାଗିଛି। ଡୋରି ବାନ୍ଧିବା ଦ୍ୱାରା ବ୍ଲାଉଜକୁ ପିନ୍ଧି ହେଉଛି, କିନ୍ତୁ ପିନ୍ଧିଲା ପରେ କମ୍ଫର୍ଟେବୁଲ୍ ଲାଗୁନାହିଁ, ଏକଦମ ଟାଇଟ୍ ଫିଟିଂ ହେଉଛି କାଖର ଉପର ସାଇଡ଼୍କୁ। ବୁଝିପାରିଲେ? ତାହେଲେ ଏଠି ଆମେ କିପରି ଏ ବ୍ଲାଉଜକୁ ଠିକ୍ କରିବା? ପ୍ରଥମେ ଗୋଲାଇକୁ ଆମକୁ ବଡ଼ କରିବାକୁ ହେବ। ତେଣୁ ଆମେ ଷ୍ଟିଚିଂକୁ ସବୁ ଖୋଲି ନେବା। ଦେଖିପାରୁଥିବେ, ମୁଁ ଷ୍ଟିଚିଂକୁ ଅଲରେଡ଼ି ଖୋଲି ସାରିଛି ଆଗରୁ। ପୁରା ବ୍ଲାଉଜକୁ ଆମେ ଖୋଲିବାନି, ଖୋଲିଲେ ପୁଣି ଆମକୁ ଷ୍ଟିଚ୍ କରିବାକୁ ହେବ। ତେଣୁ ଯେତିକି ଆମକୁ ଦରକାର ସେତିକି ଆମେ ଖୋଲି ନେବା। ମୁଁ ଓଲଟେଇକି ଆପଣଙ୍କୁ ଦେଖୁଛି କେତିକି ମୁଁ ଷ୍ଟିଚ୍ ଏଠି ଖୋଲିଛି। ଆର୍ମ ହୋଲ୍ର ଅଧା ଅଧି ପର୍ଯ୍ୟନ୍ତ ମୁଁ ସିଲେଇଟାକୁ ଖୋଲି ଦେଇଛି, ଆପଣ ଦେଖିପାରୁଥିବେ। ସାଇଡ଼୍ରୁ ବି ମୁଁ ଅଳ୍ପ ସିଲେଇ ଖୋଲିଛି, ଅଧିକ ଖୋଲି ନାହିଁ। ଏବେ ଆମେ କେତିକି କଟ୍ କରିବା ସେତିକି ଆମେ ପ୍ରଥମେ ମାପ ଲଗେଇ ନେବା। ଏଠି ମୁଁ ହାଫ୍ ଇଞ୍ଚରୁ ଟିକେ ଅଧିକ କରିକି ମାପଟାକୁ ଲଗାଉଛି। ଏଟା ଆମର ଫିଟିଂ ଲାଇନ୍। ଫିଟିଂ ଲାଇନ୍ ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚର ମାପ ଲଗେଇକି ଏମିତି ଭିତର ସାଇଡ଼୍କୁ ଆଣିକି ତାକୁ ହାଲକାସା କ୍ରସ୍ କରିକି ଉପରକୁ ଉଠେଇଦେବା। ଦୁଇଟା ସାରାକୁ ବରାବର ଧରିକି ଆମେ ଏମିତି ରଖିବା, ତାପରେ ଆମେ କଟ୍ କରିନେବା। ଏଇ ସିଧାରେ ଆମେ କାଟିଲେ ତଳ ସାଇଡ଼୍ରୁ ପୁଣି ଆମେ ଷ୍ଟିଚ୍ କରିବା, ଅଟୋମେଟିକ୍ ଗୋଲାଇ ଆମର ବଢ଼ିଯିବ। ଏବେ ମୁଁ କଟ୍ କରିନେଉଛି। ଏବେ ଆମେ ପ୍ରଥମେ ଗୋଲାଇଟା ଆମର ବରାବର ଅଛି କି ନାହିଁ ମାପିକି ଦେଖିବାକୁ ହେବ। ଫିଟିଂ ଲାଇନ୍ଟାକୁ ଛାଡ଼ି ସାରିଲା ପରେ ଭିତର ସାଇଡ଼୍ରୁ ଯେଉଁ ଷ୍ଟିଚିଂ ମାର୍ଜିନଟା ଆମର, ତାକୁ ବି ଛାଡ଼ିଦେବା। ଛାଡ଼ିକି ଭିତର ସାଇଡ଼୍ରୁ ଏମିତି ଗୋଲ କରିକି ମାପିବା ସୋଲ୍ଡର ପର୍ଯ୍ୟନ୍ତ। ଷ୍ଟିଚିଂ କରିବା ପୂର୍ବରୁ ମାପିକି ବରାବର କରିକି ଦେଖିନେବା, ଇଏ ହେଉଛି ଆମର ମେଜରମେଣ୍ଟଟା ଯେ ଆମେ ବଢ଼େଇଲେ ଠିକ୍ ଅଛି କି ନାହିଁ। ଏଠି ଦେଖିପାରୁଥିବେ, 8.5 ଇଞ୍ଚ ହେଲା। ସେମ୍ ଆମର ସେମ୍ ବଡ଼ିର ବା ସେମ୍ ଲୋକର ଗୋଟେ ମୁଁ ବ୍ଲାଉଜ୍ ନେଇଛି, ଯେଉଁଟା ମେଜରମେଣ୍ଟ ହିସାବରେ ଦେଇଥିଲେ। ଏ ବ୍ଲାଉଜ୍ର ଆମେ ଗୋଲଟାକୁ ମାପି ନେବା, କାହିଁକିନା ଏ ବ୍ଲାଉଜ୍ଟା କାନ୍ଧ ଫାନ୍ଧ ଖସୁନାହିଁ, ବରାବର ହେଉଛି, ଟାଇଟ୍ ଫିଟିଂ ବି ହେଉନାହିଁ। ତାହେଲେ ଏ ବ୍ଲାଉଜ୍ର ଗୋଲାଇଟାକୁ ମୁଁ ମାପିକି ଆପଣଙ୍କୁ ଦେଖାଉଛି। ଏଠି ହେଉଛି, ଦେଖିପାରୁଥିବେ, 8 ଇଞ୍ଚ। ତାହେଲେ ଆମେ ଯେଉଁ ଗୋଲାଇଟାକୁ ବଢ଼େଇଛେ, ଯେଉଁଟା ଆମେ ତିଆରି କରୁଛେ, ସେଟାର 8 ଇଞ୍ଚରୁ ଜଷ୍ଟ ଅଧିକ ହେବ। ତାହେଲେ ସିଲେଇ ସାରିଲା ପରେ ଏ ବ୍ଲାଉଜ୍ଟା ଏକଦମ କମ୍ଫର୍ଟେବୁଲ୍ ହେଇକି ପିନ୍ଧି ହେବ। ତାହେଲେ ଏବେ ଆମେ ଆସନ୍ତୁ ସିଲେଇ କରିବା। ବ୍ଲାଉଜ୍ର ଗୋଲାଇଟାକୁ ଯେହେତୁ ବଢ଼େଇଛେ, ତେଣୁ ସ୍ଲିଭ୍ସର ଗୋଲାଇକୁ ଆମକୁ ବଢ଼େଇବାକୁ ପଡ଼ିବ, ନହେଲେ ଏ ସ୍ଲିଭ୍ସର ଗୋଲାଇଟା ତଳ ବ୍ଲାଉଜ୍ ସହିତ ଫିଟ୍ ହେବନି। ତେଣୁ ଏଠି ସ୍ଲିଭ୍ସକୁ ଜମାକୁ ଟାଣିକି ଯୋଡ଼ିଲେ ବରାବର ହେବନି। ତେଣୁ ଏଠି ଆମେ ସ୍ଲିଭ୍ସକୁ ଜଏଣ୍ଟ ଲଗାଇବା, କାହିଁକିନା ସ୍ଲିଭ୍ସକୁ ଆଉ କାଟି ହେବନି। ମୁଁ ଏଠି ମାପିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଛୋଟ ପଡ଼ୁଛି। ଏଠି ଦେଖିପାରୁଥିବେ, ସ୍ଲିଭ୍ସଟା ବ୍ଲାଉଜ୍ର ଗୋଲାଇ ଠାରୁ 1 ଇଞ୍ଚ ଛୋଟ ପଡ଼ୁଛି। ତାହେଲେ ପ୍ରଥମେ ଆମେ ଏ ସ୍ଲିଭ୍ସର ସାଇଡ଼୍ରେ 1 ଇଞ୍ଚ ଲେଖାଏଁ କପଡ଼ା ଏକ୍ସଟ୍ରା ଜଏଣ୍ଟ କରିନେବା, କାହିଁକିନା ଏଠି ସେମ୍ କପଡ଼ା ନାହିଁ, ମୁଁ ମ୍ୟାଚିଂ ବ୍ଲାକ୍ କଲର୍ କପଡ଼ା ନେଇ ନେଇଛି। ଦୁଇ ପଟ ସାରା ଜଏଣ୍ଟ କରିସାରିଲା ପରେ ତାପରେ ଆମେ ଗୋଲାଇକୁ ଆଟାଚ୍ କରିବା। 1.5 ଇଞ୍ଚ ଚଉଡ଼ାର ଚାରିଟା କଟ୍ ପିସ୍ ମୁଁ କଟ୍ କରିନେଇଛି। ଏଠି ଆଉ କିଛି ସେପ୍ ଦେବା ଦରକାର ନାହିଁ। ନର୍ମାଲି ଆମେ ସୁଲଟା ସାଇଡ଼୍ରୁ ରଖିକି ସିଲେଇ କରିନେବା, ଦୁଇ ସୂତ୍ର ମାର୍ଜିନ୍ ରଖିକି। ତାପରେ ଏ ପଟି ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଆମେ ଲଗେଇ ନେବା। ଏମିତି ସେମ୍ ଉପାୟରେ ଚାରିଟା ସାରା ମୁଁ ପ୍ରଥମେ ଷ୍ଟିଚ୍ କରିନେବି। ଏବେ ମୁଁ ସ୍ଲିଭ୍ସଟିକୁ ଗୋଲାଇ ସହିତ ଆଟାଚ୍ କରିନେଉଛି। ଏଠି ଯେଉଁ ଆମର ସମସ୍ୟାଟା ହେଇଥିଲା, ଗୋଲାଇ ଛୋଟ ଯୋଗୁଁ ଏଠି କାନ୍ଧ ଖସୁଥିଲା, କିନ୍ତୁ କାନ୍ଧ ଖସିବାର ଇଏ ଗୋଟେ କାରଣ ନୁହେଁ, ଆହୁରି ବି କାରଣ ଅଛି। କାରଣ ପ୍ରଥମେ ଆପଣ ଜାଣନ୍ତୁ, ତାପରେ ଆପଣ ବ୍ଲାଉଜକୁ ଠିକ୍ କରିପାରିବେ। ଏବେ ବରାବର କରିକି ରଖି ସାରିଲା ପରେ ଏଠି ଯେଉଁ କପଡ଼ାଟା ଅଛି, ତାକୁ ମୁଁ କ୍ରସ୍ କରିକି ବରାବର ସମାନ କରିକି ବ୍ଲାଉଜ ସିଧାରେ କାଟି ନେଉଛି। ତାପରେ ପ୍ରଥମରୁ ଆମର ଯେଉଁ ଫିଟିଂ ଲାଇନ୍ର ମାପଟା ଲାଗିଛି, ଦେଖିପାରୁଥିବେ, ଏଇଟା ହେଉଛି ଫିଟିଂ ଲାଇନ୍।
ତାପରେ ଏମିତି କ୍ରସ୍ କରିକି ସ୍ଲିଭ୍ସର ଫିଟିଂ ଲାଇନ୍ ସହିତ ଉପରକୁ ଆମେ ଯୋଡ଼ିଦେବା, କାହିଁକିନା ମଝିରୁ ଏଠି ସିଲେଇଟା ଖୋଲି ଦେଇଥିଲେ। ଏଠି ଗୋଲାଇଟା ମୋର 3/4 ଇଞ୍ଚ ପାଖାପାଖି, ମତଲବ 0.75 ଇଞ୍ଚ ପାଖାପାଖି ଗୋଲାଇ ଗୋଟେ ସାଇଡ଼୍ର ମୋର ବଢ଼ିଯାଇଛି। ତାପରେ ମୁଁ ଷ୍ଟିଚ୍ କରିନେଉଛି। ସେମ୍ ଉପାୟରେ ଆର ସାଇଡ଼୍ର ବି କମ୍ପ୍ଲିଟ୍ କରିନେବା। ଏବେ ଏ ବ୍ଲାଉଜଟିର ସମସ୍ୟା କ'ଣ ଦେଖନ୍ତୁ। ଦେଖିପାରୁଥିବେ ପିଠି କେତେ ଚଢ଼ିକି ରହିଛି। ଏଠି ଏତେ ପିଠି ଚଢ଼ିକି ରହିବା ଯୋଗୁଁ ପିନ୍ଧିବା ଯୋଗୁଁ ଜମା ବି ସୁନ୍ଦର ଦେଖାଯାଉନି, ପସନ୍ଦ ଆସୁନାହିଁ। ତେଣୁ ଏଠି ଆମକୁ ନେକ୍ଟାକୁ ଡିପ୍ କରିବାକୁ ହେବ। ତାହେଲେ ପ୍ରଥମେ ଆମେ ଉଲ୍ଟା ସାଇଡ଼୍କୁ ଉଲ୍ଟେଇ ଦେବା। ନେକ୍କୁ ପ୍ରଥମେ ଦେଖନ୍ତୁ କିପରି ଷ୍ଟିଚ୍ ହେଇଛି। ନେକ୍କୁ ଏଠି କ୍ରସ୍ ପଟି ଲଗେଇକି ତିଆରି ହେଇଛି। ତେଣୁ ପ୍ରଥମେ ଆମେ ନେକ୍ର ଏ କ୍ରସ୍ ପଟିଟାକୁ ଖୋଲିଦେବା। ପୁରା ନେକ୍ର କ୍ରସ୍ ପଟିକୁ ଖୋଲିବାନି, କେବଳ ସୋଲ୍ଡର ପାଖରୁ, ଦୁଇ ସୋଲ୍ଡର ପାଖରୁ ଲଗେଇକି ବ୍ୟାକ୍ ସାଇଡ଼୍ର ଆମେ ଖୋଲି ନେବା। ମୁଁ ଏବେ ଖୋଲି ନେଉଛି। ସିଲେଇକୁ ଖୋଲି ସାରିଲା ପରେ ଆମ ସୋଲ୍ଡର ତଳକୁ 2.5 ଇଞ୍ଚ ପାଖାପାଖି ଦୁଇଟା ମୁଁ ମାପ ଲଗେଇ ନେଲି। ସେତିକି ପର୍ଯ୍ୟନ୍ତ ଆମେ କପଡ଼ାକୁ କଟ୍ କରିବା, ତା ଉପରକୁ ଆଉ କାଟିବାନି। ବରାବର ଆମେ ବ୍ଲାଉଜକୁ ଭଲ ଭାବରେ ଫୋଲ୍ଡ କରିକି ରଖିବା। ଆପଣ ଦେଖିପାରୁଥିବେ ଦୁଇଟା ସାରା ସୋଲ୍ଡରକୁ ମିଶେଇକି ନେକ୍ର ଲାଇନ୍ଟା ଯେଉଁ ଆମର ଅଛି ସେଇଠୁ ଆମେ ଫୋଲ୍ଡିଂଟା ଏକ ସମାନ କରିକି ରଖିବା। ତାପରେ ଏଠି ଗୋଟେ ମୁଁ ପିନ୍ ଲଗେଇ ନେଉଛି। ତାପରେ ତଳ ସାଇଡ଼୍ରୁ ଯେତିକି ଆମକୁ ଦରକାର, ମୁଁ ଯେଉଁ ଡିଜାଇନଟା ଫୁଲଟା ତିଆରି ହେଇଛି ତା ଜଷ୍ଟ ତଳକୁ ମାପଟାକୁ ଲଗେଇଲି। ଏବେ ଉପର ସାଇଡ଼୍ରୁ ଏମିତି ଗୋଲାଇ ସେପ୍ଟା ଦେଲେ ବରାବର ହେବନି। ପ୍ରଥମେ ଆମେ ତଳ ସାଇଡ଼୍ରୁ ଯେଉଁ ସିଧା ମାର୍କଟା ଲଗାଉ ବ୍ଲାଉଜ୍ କଟିଂ ବେଳେ, ସେମିତି ଗୋଟେ ମାପ ଲଗେଇ ନେବା। ମୁଁ 2.5 ଇଞ୍ଚ ନେଲି। ଏବେ ଉପର ସାଇଡ଼୍ରୁ ଗୋଲାଇ ସେପ୍ଟା ଆଣିକି ବରାବର କରିକି ସେମିତି ଦେବା। ଗୋଲାଇ ସେପ୍ ଦେଇ ସାରିଲା ପରେ ଏବେ ମୁଁ ପୁଣି ସିଧା କରିନେଉଛି। ସିଧା କରିକି ଏଠି ଦେଖିଦେଉଛି ଏ ଗୋଲାଇଟା ବରାବର ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ ଟିକେ କ୍ରସ୍ ହେଇକି ରହିଛି। ତାହେଲେ ଏଠି ଆମେ ଟିକେ ହାଲକା ସା ବାହାର ସାଇଡ଼୍ରୁ ଏମିତି କରିକି ଗୋଲାଇ ସେପ୍ଟାକୁ ଦେଇଦେବା। ଏଠି ଅଧିକ ତଳ ସାଇଡ଼୍ରୁ କାଟି ହେବନି, କାହିଁକିନା ନେକ୍ର ଡିପ୍ଟା କମ୍ ଥିଲା, ତେଣୁ ଏଠି ସୋଲ୍ଡରଟା କଟ୍ଟା ଯେ ଅଧିକ ହେଇଥିବ, ତେଣୁ ଅଧିକ ଆମେ ଚଉଡ଼ା କରିକି ତଳ ସାଇଡ଼୍ରୁ କାଟି ପାରିବାନି। ଏବେ ଏପଟ ସାଇଡ଼୍ର ସେମ୍ ମାପ ଆମେ ଲଗେଇବା। ବ୍ଲାଉଜକୁ ବରାବର ଫୋଲ୍ଡ କରିକି ସେଣ୍ଟରରୁ ଏଠି ହାତରେ ମୁଁ ହାଲକା ସା ପ୍ରେସ୍ କରିନେଉଛି। ତାପରେ ହାଲକା ସା ମାପ ଯେଉଁ ଉଠିଯିବ, ସେଇ ମାପ ଉପରେ ପୁଣି ଆମେ ଚକରେ ମାପ ଲଗେଇ ନେବା। ଏବେ ମୁଁ ଏପଟ ସାଇଡ଼୍ର ଗୋଲାଇ ମାପଟାକୁ ବି ଲଗେଇ ନେଉଛି। ଏ ନେକ୍ଟାକୁ କେମିତି ମୁଁ କାଟିଲି ସେ ଭିଡ଼ିଓଟା ପୋଜ୍ ହେଇଯାଇଛି, ତେଣୁ ସରି କହୁଛି। ଆପଣ କେମିତି କରିବେ ମୁଁ ବତେଇ ଦେଉଛି, ଶୁଣନ୍ତୁ। ଯେଉଁ ଗୋଲାଇ ମାପଟା ଲଗେଇଲେ, ପ୍ରଥମେ ଆମେ ଏ ଗୋଲାଇର ବାହାର ସାଇଡ଼୍ରୁ 2 ସୁତ ଛାଡ଼ିକି ପ୍ରଥମେ ସିଲେଇ ନେବା। ତାପରେ ବରାବର ମଝିରୁ ବ୍ଲାଉଜକୁ ଫୋଲ୍ଡ କରିବା। ପ୍ରଥମେ ଯେମିତି ଫୋଲ୍ଡ କରିକି ମାପ ଲଗେଇଥିଲେ, ଫୋଲ୍ଡ କରିକି ଗୋଟେ ସାଇଡ଼୍ରୁ ଆମେ କାଟି ନେବା। ବୁଝିପାରିଲେ? ପୁଣି ଥରେ ଆପଣଙ୍କୁ ସରି କହୁଛି, କାହିଁକିନା ଆପଣଙ୍କ ମନର କନଫ୍ୟୁଜ୍ ରହୁଥିବ କେମିତି ମୁଁ କାଟିଲି। ପ୍ରଥମେ ସିଲେଇ ନେବେ ନେକ୍ଟାକୁ, ତାପରେ କାଟିବେ, କିଛି ଅସୁବିଧା ହେବନି। ପ୍ରଥମେ ଆପଣ କାଟିବେନି, ସିଲେଇ ସାରିଲା ପରେ ନେକ୍ର ଗୋଲାଇଟାକୁ ତାପରେ କଟ୍ କରିବେ। ବୁଝିପାରିଲେ? ଏବେ ମୁଁ କ୍ରସ୍ ପଟିକୁ ଯୋଡ଼ି ନେଲି। ଆମର ଯେଉଁ କ୍ରସ୍ ପଟି ଲାଗିଥିଲା ବ୍ଲାଉଜର, ତା ସହିତ ମୁଁ ଆଉ କ୍ରସ୍ ପଟି ଯୋଡ଼ି ନେଲି। ତାପରେ ଯେମିତି ଆମେ କ୍ରସ୍ ପଟିକୁ ଆଟାଚ୍ କରୁ, ମୁଣ୍ଡାମୁଣ୍ଡି କ୍ରସ୍ ପଟିଟାକୁ ସେପଟ ସୋଲ୍ଡର ପର୍ଯ୍ୟନ୍ତ ମୁଁ ସିଲେଇ ନେଉଛି। ତାପରେ ଯେଉଁଠି ଆମର ଗୋଲାଇ ସେପ୍ ଅଛି, ଛୋଟିଆ ଛୋଟିଆ କଟ୍ ଲଗେଇ ନେବା। ଏବେ ପଟିକୁ ହାଲକା ସା ଫୋଲ୍ଡ କରିକି, ଅଳ୍ପ ଫୋଲ୍ଡ କରିକି ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇବା। ତାପରେ ପଟିକୁ ତଳକୁ ଫୋଲ୍ଡ କରିକି ହାତ ସିଲେଇ ପକେଇ ନେବା, କାହିଁକିନା ଏଠି ପ୍ରଥମରୁ ହାତ ସିଲେଇ ପଡ଼ିଥିଲା, ତେଣୁ ହାତ ସିଲେଇ ପକେଇ ନେବା। ଏବେ ଦେଖନ୍ତୁ, ପୁରା ବ୍ଲାଉଜର ହାତ ସିଲେଇ ପକେଇକି ମୁଁ କମ୍ପ୍ଲିଟ୍ କରିନେଲି। ଯେହେତୁ ଆମେ ନେକ୍ର ଲମ୍ବଟା ଅଧିକ କରିଛେ, ତେଣୁ ଏପଟ ସାଇଡ଼୍ର ଆର୍ମ ହୋଲ୍ ପାଖରେ କପଡ଼ାଟା ଆମର ଅଧିକ ଟିକେ ଜମା ହେବ। ତେଣୁ ଆପଣ ଏଠି ଖୋଲିକି କମେଇ ପାରିବେ, ମୁଁ କିନ୍ତୁ କମଉ ନାହିଁ ବ୍ଲାଉଜ ସାଇଡ଼୍ରୁ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।